ବାର୍ଡ ଫ୍ଲୁ ସମ୍ପର୍କରେ ପ୍ରେସମିଟ୍ କରୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଆମେ ଆପଣଙ୍କୁ ନେଇଯାଉଛୁ।
ଡକ୍ଟରଙ୍କର ଥଣ୍ଡା ଲକ୍ଷଣ ପ୍ରକାଶ ପାଇଥିଲା, କିନ୍ତୁ ଆମେ ବୁଝିଲୁ ଯେ ସେ ଥଣ୍ଡା ତାଙ୍କର ଆଗରୁ ଆକ୍ଚୁଆଲି ଥିଲା, ବଟ୍ ତାଙ୍କର କଲେକ୍ସନ ହେଇଛି ସାମ୍ପୁଲ ଏବଂ ଯାଇଛି RMRC, ଯୋଉଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ। ତେଣୁ ଏଇଟା ଯେହେତୁ ଥଣ୍ଡା ଜ୍ୱର ସିଜିନ୍ ଏବଂ ସେ ଆଗରୁ କହୁଛନ୍ତି ଥଣ୍ଡା ଜ୍ୱର ଥିଲା, ଆମେ ଭାବୁଛୁ ଏଇଟା ନ ହେଇଥାଇପାରେ, ବଟ୍ କନଫର୍ମେସନ ନ ଆସିବା ଯାଏ ଆମେ କିଛି କହିପାରିବୁ ନାହିଁ।
ସେଟା କେବଳ ସସ୍ପେକ୍ଟ କରାଯାଉଛି?
ସସ୍ପେକ୍ଟ କରାଯାଉଛି। କନଫର୍ମେସନ, ଭାଇରୋଲୋଜିକାଲ କନଫର୍ମେସନ କୌଣସି ନ ଆସିବା ଯାଏ ଆମେ କୌଣସି ପଜିଟିଭ ଷ୍ଟେଟମେଣ୍ଟ ଦେବୁ ନାହିଁ। ଆଉ ମୁଁ ଆପଣଙ୍କୁ ଖାଲି କହିଦେଉଛି ଯେ ଅଳ୍ପ ସମୟ ଭିତରେ ଆମେ ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ ଜାରି କରିବାକୁ ଚେଷ୍ଟା କରୁଛୁ, ଯେଉଁଥିରେ କି ଆପଣ ସବୁ ଜିନିଷ ଡିଟେଲ ଆମେ ବତେଇଦେବୁ।
ସାର୍, କୋଉଠି ତାର ସାମ୍ପଲ ପଠାହେଇଛି?
ସାମ୍ପଲ RMRC ଯାଏ, RMRC ପଠେଇବ ତାକୁ ଭାଇରୋଲୋଜି ଲାବୋରେଟୋରୀ ପୁନେ।
ସେ କେତେ ଦିନ ଭିତରେ ଜଣା ପଡ଼ିବ?
7 ଦିନ ଲାଗେ ଆକ୍ଚୁଆଲି, ପାଖାପାଖି 7 ଦିନ ଲାଗେ।
ସାର୍, ଯାହାଙ୍କ ରିପୋର୍ଟ ନିଆଯାଇଛି ବର୍ତ୍ତମାନ
ସେ ଭଲ ଅଛନ୍ତି, ସେ ଭଲ। ତାଙ୍କୁ ଆଇସୋଲେଟେଡ୍ କରାହେଇଛି, ତାଙ୍କୁ ଦିଆହେଇଛି ପ୍ରୋଫାଇଲାକ୍ସିସ୍, ଓଲସେଟାମିଭିର ଯୋଉ ଦିଆ ହୁଏ ଆମର ପ୍ରୋଫାଇଲାକ୍ସିସ୍ ଦିଆହେଇଛି ଏବଂ ସେ ଭଲ ଅଛନ୍ତି। ତାଙ୍କୁ କିନ୍ତୁ ଆଇସୋଲେଟ୍ କରି ରଖାହେଇଛି।
ତାଙ୍କ ସଂସ୍ପର୍ଶରେ ଯେଉଁମାନେ
ତାଙ୍କୁ ଆମେ ଅବଜର୍ଭ କରୁଛୁ। ଆମର ଡେଲି ସ୍କ୍ରିନିଂ କରାହେଉଛି, ତାଙ୍କ ଭିତରେ ଫ୍ଲୁ ଲକ୍ଷଣ ଆସିବ କି ନାହିଁ, ଥଣ୍ଡାର ଲକ୍ଷଣ ଆସୁଛି କି ନାହିଁ। ଫ୍ଲୁର ଲକ୍ଷଣ ତ ଆପଣ ଜାଣିଛନ୍ତି, ସାଧାରଣ ଥଣ୍ଡା ଜ୍ୱର ହିଁ ଲକ୍ଷଣ, ଆଉ କିଛି ଅଧିକା ନାହିଁ। ତେଣୁ ବର୍ତ୍ତମାନ ଯୋଉ ନର୍ମାଲ, ଏଇଟା ହେଉଛି ଫ୍ଲୁ ସିଜନ, ମନେ ରଖିଥାନ୍ତୁ। ନର୍ମାଲି ବହୁତ ଲୋକଙ୍କୁ ଥଣ୍ଡା ଜ୍ୱର ହେଇଛି, ଘରେ ଘରେ ଥଣ୍ଡା ଜ୍ୱର ହେଇଛି, ଆମେ ଦେଖୁଛୁ। ଆମ ପାଖକୁ ବି ଡାକ୍ତର ହିସାବରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ବହୁତ ଥଣ୍ଡା ଜ୍ୱର ପେସେଣ୍ଟ, ଯାହା ଘରେ ହେଲା ସମସ୍ତଙ୍କୁ ହେଉଛି। ତେଣୁ ଏଥିରେ ଆତଙ୍କିତ ହେବାର କିଛି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା ମୋ ପାଖରେ ପଜିଟିଭ ବାର୍ଡ ଫ୍ଲୁର କିଛି ରିପୋର୍ଟ ଆସିନାହିଁ।
ସାର୍, ବର୍ତ୍ତମାନ ଚିକେନ ଖାଇବାକୁ ନେଇକି ଗୋଟେ ସବୁଆଡେ ଦ୍ୱନ୍ଦ୍ୱ ବି ସୃଷ୍ଟି।
ଚିକେନ ଯୋଉ ଏରିଆରେ ବାର୍ଡ ଫ୍ଲୁ ହେଇଛି ସେଇଠି କେବଳ ଚିକେନ ଆପଣ ଖାଇବେ ନାହିଁ, କାହିଁକିନା କାଳେ ସେ ବାର୍ଡ ଯଦି ଇନଫେକ୍ଟେଡ ହେଇଥିବ। କିନ୍ତୁ ଆମର ଯୋଉ ତ କୁହାହେଇଛି ଯେ ଆମେ ଯୋଉ ଟାଇପର ରୋଷେଇ କରୁଛୁ, ଡିପ୍ ଫ୍ରାଇଂ କରୁଛୁ, ସେଥିରେ କିଛି ହୁଏ ନାହିଁ, ବଟ୍ କେୟାରଫୁଲ ହେବାଟା ସବୁବେଳେ ବେଟର। ତେଣୁ ଯେହେତୁ ଚିକେନ ଆପଣ ହ୍ୟାଣ୍ଡଲ କରିବେ, ଆପଣ ଯଦି ଚିକେନ ଖାଇବେ, somebody has to handle in the raw stage. ତେଣୁ ର ଷ୍ଟେଜରେ ହ୍ୟାଣ୍ଡଲ କରିବାଟା ରିସ୍କି ହେଇପାରେ। ତେଣୁ ଆଇଡିଆଲି ଯୋଉ ଏରିଆରେ ବାର୍ଡ ଫ୍ଲୁ ବ୍ୟାପିଛି ସେଇ ଏରିଆରେ ଆପଣ ଚିକେନ ଖାଇବେ ନାହିଁ। କିନ୍ତୁ ସବୁ ଜାଗାରେ ଓଡ଼ିଶାର ଚିକେନ ନ ଖାଇବେ ମୁଁ କହିବି ନାହିଁ କେବେ, କାରଣ chicken is a very valuable protein.
Sir, ଏଇଟା ଇନଫେକ୍ଟେଡ କଥା ଯୋଉ ଆପଣ କହିଲେ, ଏଇଟା କଣ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଓଡ଼ିଶାରେ ହେଇଛି?
ବାର୍ଡ ଫ୍ଲୁ ପ୍ରତିବର୍ଷ ବାର୍ଡ ଫ୍ଲୁ ହଉ, ମାନେ ରେଗୁଲାରଲି ବାର୍ଡ ଫ୍ଲୁ ହଉଛି, ପ୍ରତିବର୍ଷ ନୁହେଁ, ମୋ ପାଖରେ ଅଛି ଆପଣଙ୍କର।
କେବେ ଆଗରୁ ନଜର ବାର୍ଡ ଫ୍ଲୁ ହେଇଛି, କିନ୍ତୁ ମଣିଷ ଦେହରେ?
ମଣିଷ ଦେହରେ ବି ଏଇଟା ବି ବର୍ତ୍ତମାନ ସୁଦ୍ଧା ବି ମୁଁ କନଫର୍ମେସନ ନ ପାଇବା ଯାଏ ମୁଁ ଆପଣଙ୍କୁ ସେ ବିଷୟରେ କିଛି ଦେବି ନାହିଁ। ବିଭାଗ ତରଫରୁ ଯଦି କିଛି ପ୍ରେସ୍ ରିଲିଜ ଜାରି ହେବ, ଆପଣ ଜାଣିବେ।
ସାର୍, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ କନଫର୍ମେସନ, ତେଣୁ ଲୋକ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି।
ମାନ୍ୟବର ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମୁଁ ଆକ୍ଚୁଆଲି ଦେଖି ନାହିଁ। ଆମେ ତ ଡିଟେଲ ରିପୋର୍ଟ ଆକ୍ଚୁଆଲି ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ସବୁବେଳେ ପଠଉଛୁ, ମୁଁ ରିପୋର୍ଟ ଦେଖି ନାହିଁ। ଯଦି କିଛି ଦ୍ୱନ୍ଦ୍ୱ ଥାଏ, ସେଟା ମାନ୍ୟବର ମନ୍ତ୍ରୀ ପ୍ରେସ୍ ରିଲିଜ ଆମର ବିଭାଗ ତରଫରୁ ଜାରି କରାଯିବ ଆକ୍ଚୁଆଲି।
ମାନେ ସାର୍, ଏହା କହିପାରିବା ଯେ ଏପର୍ଯ୍ୟନ୍ତ ସେମିତି
ଏପର୍ଯ୍ୟନ୍ତ ସେମିତି କିଛି କନଫର୍ମେସନ ଆମ ପାଖରେ ନାହିଁ।
ରେଷ୍ଟ୍ରିକ୍ସନ ସାର୍ କଣ ବର୍ତ୍ତମାନ?
ରେଷ୍ଟ୍ରିକ୍ସନ ସାଧାରଣ ଜନତାଙ୍କ ପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ। କେବଳ ଗୋଟିଏ ଜିନିଷ ଖାଲି ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଏରିଆରେ ଯଦି କୌଣସି ବାର୍ଡ ଏମିତି ମରୁଛନ୍ତି, ତାହେଲେ ରିପୋର୍ଟ କରନ୍ତୁ, ଯେମିତିକି ପିପିଲି ଆଉ ସତ୍ୟବାଦୀରେ ହେଇଛି। କାରଣ ଆମେ ଆର୍ଲି ରିପୋର୍ଟ ପାଇଲେ ନ୍ୟାଚୁରାଲି ଆମେ ସାବଧାନ ହେଇପାରିବା। ତେଣୁ ଯୋଉଠି ବାର୍ଡ ସିକ୍ ରହୁଛି, ଯଦି ସିକନେସ୍ ନାହିଁ ବାର୍ଡଙ୍କ ଦେହରେ, ତାହେଲେ ବାର୍ଡ ଫ୍ଲୁ ତାଙ୍କ ଦେହରେ ନାହିଁ। ତେଣୁ ଡରିବାର କିଛି କାରଣ ନାହିଁ, ଡରିବାର କିଛି କାରଣ ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ ଡିଟେକ୍ଟ ମୋ ଜାଣିବା ଭିତରେ ହେଇନାହିଁ ଏବଂ ଟେଷ୍ଟ ପାଇଁ ଯାଇଛି ଗୋଟିଏ ଲୋକ, ସେ ଲୋକ ବି ସିକ୍ ନାହିଁ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ବାକି ବିଭାଗ ତରଫରୁ ଆମେ ଗୋଟେ ପ୍ରେସ୍ ରିଲିଜ ଜାରି କରିବୁ ସେ ସିଚୁଏସନ ଉପରେ, ତାକୁ ଆପଣମାନେ ଅପେକ୍ଷା କରନ୍ତୁ।
ସାର୍, କେତେ ସାଂଘାତିକ କି ସାର୍, ନା କେତେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି?
ସାମ୍ପ୍ରତିକ ପରିସ୍ଥିତିରେ ବାର୍ଡ ଫ୍ଲୁର ଚିକିତ୍ସା ବାହାରିଛି। ଟାମିଫ୍ଲୁ ଯୋଉ ବଟିକା ଆପଣ ଓଲସେଟାମିଭିର ଯୋଉ ଦିଆଯାଉଛି, ଓଲସେଟାମିଭିର ଦେଲେ ବି ଲୋକ ଭଲ ହେଉଛନ୍ତି। ତେଣୁ ବର୍ତ୍ତମାନ ଚିନ୍ତାର କୌଣସି କାରଣ ନାହିଁ। ଆମେ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରୁଛୁ ଏବଂ ପ୍ରୋଫାଇଲାକ୍ଟିକ୍ ମେଡିସିନ ବି ଆମେ ସଫିସିଏଣ୍ଟ ଆମାଉଣ୍ଟରେ ଯୋଗାଇ ଦେଇଛୁ। ତାର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଦିଆହେଇଛି WHO ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ, ଆମେ ସବୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରୁଛୁ। ତେଣୁ କୌଣସି ଆତଙ୍କିତ ହେବାର କୌଣସି କାରଣ ନାହିଁ।
ସାର୍, ଯଦି ହ୍ୟୁମାନ୍ ବଡିରେ ଡିଟେକ୍ଟ ହେଲା, କଣ ସାର୍, କେତେ ଘାତକ ହବ ନା ନାଇଁ, କଣ ସାର୍?
ଭାରତରେ ଏତେ ଆମେ ଘାତକ କେବେ ଦେଖିନାହୁଁ ବାର୍ଡ ଫ୍ଲୁ। ଅନ୍ୟ କଣ୍ଟ୍ରି ମାନଙ୍କରେ ଆମେ କିଛି ରିପୋର୍ଟ ପାଇଛୁ, ବଟ୍ ବର୍ତ୍ତମାନ ସୁଦ୍ଧା ଭାରତରେ ଯେହେତୁ ଆମେ ପାଇନାହୁଁ ଘାତକ ହବାର କୋଉଠି, ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ସାର୍, ସବୁ ଜିଲ୍ଲାକୁ ଗୋଟେ ନିର୍ଦ୍ଦେଶାବଳୀ ଯିବ?
ସବୁ ଜିଲ୍ଲାକୁ ନିର୍ଦ୍ଦେଶାବଳୀ ଯାଇସାରିଛି। ଆମେ ସବୁ ଜିଲ୍ଲାକୁ ସାବଧାନ, ସବୁ ଜିଲ୍ଲାର CDO ମାନଙ୍କୁ ଅଲରେଡି ଆମେ ଆୱାର କରେଇ ଦେଇଛୁ ପ୍ରିପେୟାର ରହିବା ପାଇଁ, ଯଦି ଆବଶ୍ୟକତା ପଡ଼େ ପଦକ୍ଷେପ ନେବା ପାଇଁ। ଏବଂ ଆମର ଦୁଇଟା ନୋଡାଲ ସେଣ୍ଟର ହେଇଛି, ଗୋଟେ SCB medical college ଆଉ ଗୋଟେ MKCG medical. Government of India actually ୟା ପୂର୍ବରୁ ହିଁ ସେଟାକୁ କହିଥିଲା ନୋଡାଲ ସେଣ୍ଟର ଡିକ୍ଲେୟାର କରିବା ପାଇଁ। ଦରକାର ପଡ଼ିଲେ ସେଠି ଆମେ ଟୋଟାଲ ଟ୍ରିଟମେଣ୍ଟ ପ୍ରୋଟୋକଲ ଅନୁସାରେ କାମ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ପୁରୀରେ।